ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ବିଭାଜନ ବିଭୀଷିକା ସ୍ମୃତି ଦିବସର ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ସମ୍ମାନନୀୟ ରାଜ୍ୟପାଳ ଆଦରଣୀୟ ଶ୍ରୀ ହରିବାବୁ ମହାଶୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହାଶୟ, ଓଡ଼ିଶାର ଉଚ୍ଚଶିକ୍ଷା, ଯୁବ ବ୍ୟାପାର, ଖେଳ ତଥା ଓଡ଼ିଆ ଭାଷା ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ଏଠି ଉପସ୍ଥିତ ଥିବା ଆମର ବିଧାୟକ ବନ୍ଧୁ ବାବୁ ସିଂ, ରାଜ୍ୟସଭାର ସାଂସଦ ଆଦରଣୀୟ ଶ୍ରୀ ବିଶି, ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟପାଳଙ୍କର ସଚିବ ଆଦରଣୀୟ ଶ୍ରୀମତୀ ସାହୁ ତଥା ଏଠି ଉପସ୍ଥିତ ଥିବା ବିଭାଜନ ବିଭୀଷିକାର ଯେଉଁମାନେ ପ୍ରତିନିଧି ଭାବେ, ଯେଉଁମାନେ ସ୍ମୃତି ଭାବେ ଅଛି, ଯେଉଁ ପରିବାରରୁ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବାରୁ। ତା ସହ ଓଡ଼ିଶାର ଯେଉଁ ପରମ ଆଦରଣୀୟ ସମ୍ମାନନୀୟ ଗୁରୁଜନମାନେ, ମାତୃଶକ୍ତି, ଯୁବକ ସାଥୀମାନେ ଓ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ମୁଁ ସର୍ବପ୍ରଥମେ ଔପଚାରିକ ଭାବେ ମାନ୍ୟବର ରାଜ୍ୟପାଳଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ରାଜଭବନରେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବାରୁ। ଗତ 3 ବର୍ଷ ପୂର୍ବରୁ ଭାରତ ସରକାର ନିଷ୍ପତ୍ତି କଲେ, ଆମେ 15 ଅଗଷ୍ଟକୁ ତ ସମସ୍ତେ ଆମେ ମହା ଆଡ଼ମ୍ବର ସହ ସ୍ୱତନ୍ତ୍ରତାର ଦିବସ ଭାବେ, ସ୍ୱାଧୀନତା ଦିବସ ଭାବେ ମନେଇ ଆସୁଛନ୍ତି, ତାକୁ ପାଳନ କରୁଛନ୍ତି। କିନ୍ତୁ କୌଣସି ଉପଲବ୍ଧି ପଛରେ ଅନେକ କାହାଣୀ ଥାଏ, ଅନେକ କଥା ଥାଏ, ଅନେକ ବ୍ୟଥା ଥାଏ। 14 ଅଗଷ୍ଟ 1947ରେ କ'ଣ ହେଇଥିଲା, ତା ପୂର୍ବରୁ କ'ଣ ହେଇଥିଲା, ୟାକୁ ଯଦି ଆମେ ମନେ ନ ପକେଇବା, ହୁଏତ 15 ଅଗଷ୍ଟ ବି ସୁରକ୍ଷିତ ହେଇନପାରେ। ଇଏ କଥାକୁ ମନେ ରଖି କୌଣସି କୃତଜ୍ଞ ସମାଜ, କୌଣସି ସମୃଦ୍ଧ ସମାଜ ବିନା ଇତିହାସର ଶିକ୍ଷାରେ ଆଗକୁ ଚାଲିପାରେ ନାହିଁ। ତାକୁ ଆଧାର କରିକି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ, ଭାରତ 14 ଅଗଷ୍ଟର ସ୍ମୃତିକୁ ଭବିଷ୍ୟତ ପିଢ଼ି ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବ। ବିଗତ 3 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଦେଶର ବିଭିନ୍ନ ଅଞ୍ଚଳରେ ଆୟୋଜିତ ହେଇ ଆସୁଛି। ଏ ଆୟୋଜନ ଅନେକ ଭାବନା ଯୋଡ଼ି ହେଇକି ଅଛି। କିଛି ଭାବନା ଏଇଠି ଆମେ ମଞ୍ଚରେ ଏ ସମ୍ବର୍ଦ୍ଧନା ବେଳେ କିମ୍ବା ସେଇ ସମୂହ ତରଫରୁ ପ୍ରତିନିଧିତ୍ୱ କଲା ବେଳେ ଆମେ ତାର କିଛି ଝଲକ ପାଇଲେ। ବନ୍ଧୁଗଣ, କୌଣସି ବି ସମାଜ ଇତିହାସରୁ ଶିକ୍ଷା ନ ନେଇକି ଆଗକୁ ଯାଇପାରିବ ନାହିଁ। ଆଜି 14 ଅଗଷ୍ଟ ଆମକୁ ଇତିହାସରୁ ଶିକ୍ଷା ନେବା, ୟାକୁ ମନେ ପକାଇବାର ଅବସର। 1947 କିଛି ଗୋଟେ ଲଘୁ ଚିତ୍ରରେ ଆମେ ଦେଖୁଥିଲେ କୋଉ ଭଳିଆ ପୃଷ୍ଠଭୂମିରେ ରେଡକ୍ଲିଫକୁ ଜଣା ହିଁ ନଥିଲା ଭାରତଟା କ'ଣ। ସେ ସମୟରେ ଯେଉଁ ରାଜନୀତି ହେଲା, ସେ ସମୟରେ ଯେଉଁ କୂଟନୀତି ହେଲା, ତାର ଶିକାର ଭାରତ ହେଲା। ତାର ଫଳ ଆଜି ବି ଆମେ ଭୋଗୁଛନ୍ତି, ତାର ଫଳ ଆଜି ବି ଆମେ ଭୋଗୁଛନ୍ତି ଯେ ଏଥର ଆମର ପଡ଼ୋଶୀ ଦେଶ ଯେତେବେଳେ ଯେଉଁ ସବୁ ଘଟଣା ବାଲାକୋଟ କିମ୍ବା ପରବର୍ତ୍ତୀ ଅବସ୍ଥାରେ ହେଲା, ଯେତେବେଳେ ବିଶ୍ୱସ୍ତରରେ ଯାହାର ବିତର୍କ ହେଲା, ସେଇଠି ଉଲ୍ଲେଖ କରୁଥିଲେ ସେମାନେ ନା ଆମକୁ ବଲୁଚିସ୍ତାନରେ ହଇରାଣ କରାଯାଉଛି। ମୁଁ ଏଇଠି ଯେତେବେଳେ ଆମେ ପ୍ରଥମ ଯାହାକୁ ସମ୍ବର୍ଦ୍ଧନା କଲେ ଆଦରଣୀୟ ଶ୍ରୀମତୀ ଧୂପର, ସିଏ ମଞ୍ଚ ଉପରେ ବଡ଼ ଆବେଗର ସହକାରେ କହୁଥିଲେ, ମୁଁ ଆଜି ବି ସେ ମୋର ପୁରୁଣା କଥା ମନେ ପଡ଼ୁଛି, ବଲୁଚିସ୍ତାନ କଥା ମନେ ପଡ଼ୁଛି। ମୁଁ ସେବେର ବଲୁଚିସ୍ତାନରୁ ଆଜିର ବଲୁଚିସ୍ତାନର ଚର୍ଚ୍ଚା ସମ୍ପର୍କରେ ମନେ ପକାଇବା ପାଇଁ ଚାହୁଁଛି। ମୁଁ ବୋଧେ ଆଶ୍ୱସ୍ତ କରିବି, ବୋଧହୁଏ ଈଶ୍ୱର ଆମକୁ ଇତିହାସକୁ ପଢ଼ିକି ଆଗକୁ ସାହସ ଦିଅନ୍ତୁ, ପଥେଇ ଦିଅନ୍ତୁ, ବୋଧେ ମାଆଙ୍କୁ ଆମେ ବଲୁଚିସ୍ତାନ ନେଇକି ଆସିବା କେତେବେଳେ। ଏ ଦିନ ବୋଧେ ଆଉ ବହୁତ ଦୂର ରହିନପାରେ। ୟାକୁ ଇତିହାସରୁ ଶିଖିବା ପାଇଁ ପଡ଼ିବ, ଇତିହାସରୁ ବୁଝିବା ପାଇଁ ପଡ଼ିବ। ଇଏ କଷ୍ଟଲବ୍ଧ ସ୍ୱତନ୍ତ୍ରତା, ଇଏ ସ୍ୱାଧୀନତା କେବଳ ବେଲୁନ ଉଡ଼େଇବା ପାଇଁ ନୁହେଁ, 15 ଅଗଷ୍ଟରେ ମିଠାଇ ଖାଇକି ଆନନ୍ଦିତ ହେବା ପାଇଁ ନୁହେଁ। ଇଏ 15 ଅଗଷ୍ଟକୁ ସୁରକ୍ଷିତ ଏଇ ପାଇଁ ରଖାଯିବ, ସ୍ୱତନ୍ତ୍ରତାକୁ ଏଇ ପାଇଁ ଏ ଦେଶରେ ସୁରକ୍ଷିତ ରଖାଯାଇପାରିବ, କାରଣ ଦେଶ ତା ପଛରେ ଅନେକ କିଛି ତ୍ୟାଗ କରିଛି, ଅନେକ କିଛି ବଳିଦାନ ଦେଇଛି, ଅନେକ କିଛି ଅନୁଭବ ତା ଭିତରେ ଆମ ପାଖରେ ଅଛି।
ଗୋଟେ ସମୃଦ୍ଧ ସମାଜ ଅନୁଭବ, ସ୍ମୃତି, କଥା, ବ୍ୟଥାକୁ ବାରମ୍ବାର ମନେ ପକେଇଲେ ଭବିଷ୍ୟତରେ ସିଏ ଦୁର୍ଘଟଣା ଆଉ ହେଇନପାରେ। ବଡ଼ ସୁଖଦ କଥା ନଥିଲା ଦେଶ ବିଭାଜନ ହେବା। ଆଜି ବି ବହୁତ ସୁଖଦ ଅନୁଭୂତି ନାହିଁ ତା ଭିତରେ। ଇଏ ଭୂଖଣ୍ଡ ପରବର୍ତ୍ତୀ ଅବସ୍ଥାରେ 71 ମସିହାରେ ଆଉ ଥରେ ପାକିସ୍ତାନ ଦି ଖଣ୍ଡ ହେଲା, ତାର ପ୍ରଭାବ ଭାରତ ଭିତରେ ଅଛି। ଉଭୟର ବିଭାଜନର ପ୍ରଭାବ ଓଡ଼ିଶା ସାଙ୍ଗରେ ଅଛି। ଆଜି ବି ଓଡ଼ିଆ ଲୋକମାନେ ଜାଗା ଦେଇଥିଲେ ଯେଉଁମାନେ ସ୍ୱତନ୍ତ୍ରତା ପରେ ତଥାକଥିତ ପାକିସ୍ତାନରୁ ସେଠୁ ବିତାଡ଼ିତ ହେଇକି ଆସିଥିଲେ, ଆମ ଓଡ଼ିଶା ତାଙ୍କୁ ଜାଗା ଦେଇଥିଲା। ମୁଁ ତାଙ୍କୁ ବି ସେ ପରିବାର ଗୁଡ଼ିକୁ କୃତଜ୍ଞତା ଜଣେଇବି। ସେମାନେ ଉଚିତ ମନେ କଲେ ମହାପ୍ରଭୁଙ୍କ ଶରଣରେ ରହିବା ପାଇଁ ତାଙ୍କର ବିଗତ ଦିନ ଗୁଡ଼ିକର ଅବଦାନ। ମୁଁ କେବେ କେବେ ଓଡ଼ିଆ ଭାବେ ଭାବେ ମାଷ୍ଟର କ୍ୟାଣ୍ଟିନ୍ର ନାଁ କ'ଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ହେଇଛି। ମୁଁ ଯେତେବେଳେ ପିଲାଦିନେ ପ୍ରଥମେ ମାର୍କେଟ ବିଲ୍ଡିଂକୁ ଦେଖିଲି, ସେଦିନ ପଢ଼ିଥିଲି ନରୁଲା କ୍ଲଥ୍ ଷ୍ଟୋର, ତାର ମାନେ କ'ଣ ସେତେବେଳେ ବୋଧେ ବୁଝିବାର ଅବକାଶ ନଥିଲା। କିନ୍ତୁ ଆଜି ମୁଁ ମନେ ପକାଉଛି ଏଗୁଡ଼ିକ କେବଳ ନରୁଲା କିମ୍ବା ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ହଂସ ପରିବାରର ସୁନା ଦୋକାନର କଥା ନୁହେଁ। ଏଗୁଡ଼ିକ ବିଗତ 79 ବର୍ଷର ଭାରତର ଜୀବନ୍ତ ଇତିହାସର ଗୋଟିଏ ଗୋଟିଏ ବହି, ଗୋଟିଏ ଗୋଟିଏ ପୃଷ୍ଠା, ତା ଭିତରେ ଗୋଟିଏ ଗୋଟିଏ ଅନୁଭବ ଅଛି। ମୁଁ ଗତ 2 ବର୍ଷ ତଳେ ଯେତେବେଳେ ପ୍ରଥମ ଥର କରିକି ଆମେ ଭୁବନେଶ୍ୱରରେ ବିଭାଜନ ବିଭୀଷିକା ଦିବସ ପାଳନ କଲୁ, ସେତେବେଳେ ଅନେକ ଆବେଗ ଭରା କଥାକୁ ସେଦିନ ମୁଁ ଅନୁଭବ କରିଥିଲି। ସେଇ ସ୍ମୃତି, ସେଇ ଜୀବନ୍ତତା, ସେଇ ପୀଡ଼ା, ସେଇ ଉନ୍ମାଦନା, ସେଇ ଆଶା ଆଜି ବି ସେ ସମାଜ ପାଖରେ ଅଛି। ସେମାନଙ୍କୁ ପୁଣି ମୁଁ ଆଉ ଥରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇବି। ଆପଣମାନେ ବୋଧେ ବିଗତ 78 ବର୍ଷ 79 ବର୍ଷରେ ଓଡ଼ିଶାରେ ରହିକି ଓଡ଼ିଶାର ସମୃଦ୍ଧିରେ ଆପଣଙ୍କର ଯୋଗଦାନ ରଖିଥିଲେ। ଯେତେବେଳେ 71 ମସିହାରେ ଆଉ ଥରେ ବାଂଲାଦେଶ ହେଲା, ଓଡ଼ିଶା ପୁଣି ଆଉ ଥରେ ସେ ସୌଭାଗ୍ୟ ପାଇଲା ଅନେକ ସେଇ ପ୍ରକାର ମହାନୁଭବଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ ଦାୟିତ୍ୱ ନେଇକି ଆଶ୍ରୟ ଦେଇକି। ଆଜି ସେମାନେ ତ ଓଡ଼ିଆ ହେଇସାରିଲେଣି, ସେମାନେ ତ ଆଜି ଭାରତୀୟ ହେଇସାରିଲେଣି। ବାକି ଯେଉଁମାନେ ବଞ୍ଚିଥିଲେ, ନରେନ୍ଦ୍ର ମୋଦି ନୂଆ ନିୟମ କଲେ, CAA ଆଣିଲେ, ଯେଉଁମାନେ କୌଣସି ବି ସମୟରେ ମୂଳ ଭାରତୀୟ ସମାଜର ଲୋକ, ସିଏ ହିନ୍ଦୁ ହଉ, ଶିଖ ହଉ, ଜୈନ ହଉ, ଏମାନେ ଯଦି ଭାରତକୁ କୌଣସି କାରଣରୁ ଉତ୍ପୀଡ଼ନ ହେଇକି ଆସିବେ, ତାଙ୍କୁ ଭାରତର ନାଗରିକତା ଦିଆଯିବ। ଏଇଟା ଗୋଟେ ଦୃଢ଼ ଇଚ୍ଛା ଶକ୍ତି କାରଣରୁ ସମ୍ଭବ ହେଇପାରିଥିଲା। ବନ୍ଧୁ, ଆଜି ବି ଭାରତ ନୂଆ ନୂଆ ଆହ୍ୱାନରେ ସମ୍ମୁଖୀନ ହେଉଛି। କେବେ ମୋତେ ଥରେ ମୋ ଜୀବନରେ ସୌଭାଗ୍ୟ ମିଳିଥିଲା ପାକିସ୍ତାନ ଯିବା ପାଇଁ। ମୁଁ ପାଖାପାଖି 36 ଘଣ୍ଟା ପାକିସ୍ତାନରେ ଥିଲି। ମୁଁ ନିଜକୁ ବୁଝେଇ ପାରୁନଥିଲି ଏଇଟା ଭାରତରୁ ଅଲଗା କେମିତି ହେଲା। ଯେତେବେଳେ ଅନୌପଚାରିକ ଭାବେ ସେଠିକାର ସମାଜର ନାଗରିକମାନଙ୍କ ସାଙ୍ଗେ ମିଶିବାର ଅବସର ମିଳୁଥିଲା, ସାହିତ୍ୟ ବିଷୟରେ ଚର୍ଚ୍ଚା କରିବାର ଅବସର ମିଳୁଥିଲା, ସମାଜନୀତି, ଅର୍ଥନୀତି, ଚାଷ, ଖାଇବା ପିଇବା, ସିନେମା ଏସବୁ ବିଷୟରେ ଆଲୋଚନା କରିବାର ଅବସର ମିଳୁଥିଲା। ଏଇଥର ଅପରେସନ ସିନ୍ଦୁର ବେଳେ ମୁଁ ଅଧିକା ସମୟ ଶୁଣୁଥିଲି BBC ଉର୍ଦ୍ଦୁକୁ। ଏଇପାଇଁ କାରଣ ଆମ ପଟର ଷ୍ଟୋରି ତ ଆମକୁ ଏଠି ମିଳିଯାଉଥିଲା, ସେ ପଟର ଷ୍ଟୋରି କ'ଣ ଜାଣିବା ପାଇଁ କେତେ ମାତ୍ରା ଲାଗିଲା, କେତେ ପୀଡ଼ା ହେଲା, କେତେ କଷ୍ଟ ହେଲା, ତାକୁ ବୁଝିବା ପାଇଁ ମୁଁ BBC Urdu ଶୁଣୁଥିଲି। ମୋ ଉର୍ଦ୍ଦୁ ଭାଷା ଭାରତୀୟ ଭାଷା, ଉର୍ଦ୍ଦୁ ଭାଷା ଭାରତୀୟ ଭାଷା, ଯେଉଁଟାକୁ ଆଜି ପାକିସ୍ତାନରେ କୁହାଯାଉଛି। ତେଣୁ କେତେ ବି ଆର୍ଟିଫିସିଆଲି ଡିଭିଜନ କଲା ପରେ ବି ଭାରତୀୟତା ଆଜି ଇଏ ଉପମହାଦେଶରେ ପ୍ରଖର ଭାବେ ଛାପ ଦେଇକି ଅଛି, ସେ ଆଜିର ପାକିସ୍ତାନ ହଉ କିମ୍ବା ବାଂଲାଦେଶ ହଉ। ଆଜି ଆଗକୁ ରାଜନୀତି କ'ଣ ହେବ ଭଗବାନଙ୍କୁ ଜଣା, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। କିନ୍ତୁ ଆମେ ସମସ୍ତେ ଭାରତୀୟ ଲୋକମାନେ ଏ କଥାକୁ ମନେ ପକାଇବା ଦରକାର, ଏ କଥାକୁ ସ୍ମୃତିରେ ନ ଲିଭେଇବା ଦରକାର। ଇତିହାସରେ କଥାକୁ ଆମେ ସଦାବେଳେ ବାରମ୍ବାର ପଢ଼ିବା ଦରକାର, ଇତିହାସରେ ସେ ଅଧ୍ୟାୟକୁ ବାରମ୍ବାର ପଢ଼ିବା ଦରକାର। କ'ଣ ପାଇଁ ଦେଶ ବିଭାଜନ ହେଲା, କେଉଁ କାରଣ ଗୁଡ଼ିକ ରହିଲା, ଦୁର୍ବଳତା କ'ଣ ରହିଲା, ରଣନୀତିରେ କେଉଁଠି ଭୁଲ ହେଲା, ଆମ ଦେଶକୁ ବିଭାଜନ କରିବା ପାଇଁ ପଡ଼ିଲା, ଆମର ଅର୍ଥନୀତି ଦୁର୍ବଳ ହେଲା, ଆମର ସାମାଜିକ ଅବସ୍ଥାରେ ଦୁର୍ବଳତା ଆସିଲା। ୟାକୁ ପଥ୍ୟ କଲେ ହିଁ ଯାଇକି ଆମ ଦେଶର ସ୍ୱତନ୍ତ୍ରତା ସ୍ଥାୟୀ ହେଇକି ରହିବ। ମୁଁ ଆସନ୍ତାକାଲିର ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟାରେ ଆଜି ବିଭାଜନର ସ୍ମୃତିକୁ ମନେ ପକାଇବା ସହ ଭାରତକୁ 2047 ସୁଦ୍ଧା ବିକଶିତ କରିବା, ଭାରତକୁ ସମୃଦ୍ଧଶାଳୀ ଅର୍ଥନୀତିରେ ପରିଣତ କରିବା, ଭାରତର ଲୋକମାନଙ୍କ ନେତୃତ୍ୱରେ ବିଶ୍ୱ କଲ୍ୟାଣର ପ୍ରତିବଦ୍ଧତାକୁ ପୂରା କରିବା, ଏ ପ୍ରକାର ମହାପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ। ପୁଣି ଆଉ ଥରେ ଇଏ ଆୟୋଜନ ରାଜଭବନ ତରଫରୁ ଆୟୋଜନ କରାଯାଇଥିବାରୁ ମୁଁ ପରମ ଆଦରଣୀୟ ରାଜ୍ୟପାଳ ଶ୍ରୀ ହରିବାବୁଙ୍କୁ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ।